ଝାଡ଼ଖଣ୍ଡକୁ ପିଲେଟ୍ ଚୋରା ଚାଲାଣ ଅଭିଯୋଗ, 6 ଟିପର ଜବତ ସାଙ୍ଗକୁ 6 ଗିରଫ। ଝାଡ଼ଖଣ୍ଡ ଚାଇବାସାରୁ ପିଲେଟ୍ ଚୋରାଚାଲାଣ ବେଳେ 6ଟି ଟିପରକୁ ଧରିଲା ବଡ଼ବିଲ ପୋଲିସ। ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 20,000 ଟଙ୍କା, ଚାଲାଣ, ରିସିଭିଂ ରେଜିଷ୍ଟର ଓ ଏକ ମୋବାଇଲ ଫୋନ୍କୁ ଜବତ କରାଯାଇଛି। ଗତ 18 ତାରିଖ ରାତିରେ ବଡ଼ବିଲ ସ୍ଥିତ Shri Jagannath Steel and Power Limited ପ୍ଲାଣ୍ଟରୁ ଜେବି ନ୍ୟାସନାଲ ଟ୍ରାନ୍ସପୋର୍ଟ ନାମକ ପରିବହନ ସଂସ୍ଥା ମାଧ୍ୟମରେ ନିକଟବର୍ତ୍ତୀ ବଡ଼ା ଜାମୁଦା ରେଳ ସାଇଡିଂକୁ ପେଲେଟ୍ ପରିବହନ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ପୋଲିସ ଟିପରଗୁଡ଼ିକୁ ପିଛା କରି ଝାଡ଼ଖଣ୍ଡ ଚାଇବାସା ନିକଟରୁ ଧରିବାରେ ସକ୍ଷମ ହୋଇଥିବା ବେଳେ 6 ଜଣ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲେ। ଜବତ 60 ଟନ୍ ପିଲେଟ୍ର ମୂଲ୍ୟ 3.5 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ଘଟଣାର ତଦନ୍ତ ପରେ ପୋଲିସ ଆଜି 3 ଜଣ ଟିପର ଡ୍ରାଇଭରଙ୍କୁ ଗିରଫ କରିବା ସହ 2 ଜଣ ଟ୍ରାନ୍ସପୋର୍ଟ ଏଜେଣ୍ଟ ଓ 2 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରିଛି। ଏହାସହ ଟିପର ମାଲିକମାନେ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।